ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମର୍ଣ୍ଣିଂରେ ଆମର ରୋଷେଇ ଚାଲି ଭୋଜି। ତ ଆମର ଯେଉଁଟାକି ଆମର କାଲି ଆଣିଛୁ ଝିଅକୁ ଆମର ଗ୍ରେଓଡ଼ର, ଆଜି ତାଙ୍କକୁ କନ୍ୟା ପାର୍ଟି ଆସିବେ। ଆମେ ଯାଇଥିଲୁ କାଲି। ତ ଆପଣମାନେ ଦେଖିପାରୁଥିବେ, ମର୍ଣ୍ଣିଂରେ ସବୁ ରୋଷେଇବାସ କରିବା ପାଇଁ ସବୁ ଲାଗି ପଡ଼ିଛନ୍ତି ଗାଁ ଲୋକମାନେ। ଆଉ ମାଛ ଚଣା ହେଇଛି, ସବୁ କରାହେଇଛି, ଆମ୍ବ କଟା ହେଉଛି, ସବୁ ହେଉଛି। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି, ମର୍ଣ୍ଣିଂରେ ଆମର ଟ୍ରାକ୍ଟରରେ ଆମର କୁକୁଡ଼ା ଆସିଛି ଆଉ ଟ୍ରାକ୍ଟରରେ ଆଣିଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଟ୍ରାକ୍ଟର ହେଉଛି ଏଇଟା, ଦେଖନ୍ତୁ। ଆଉ ଏଇଠି ଆମର କୁକୁଡ଼ା ଅଛି, ଏଇଠି ଦେଖନ୍ତୁ। କେବେ ଆପଣମାନେ ଟ୍ରାକ୍ଟରରେ କୁକୁଡ଼ା ଆଣିଛନ୍ତି? କିନ୍ତୁ ଆମେ ଅଛୁ ତ ଆପଣମାନଙ୍କୁ ଦେଖାଉଛି। ଆଉ ଡ୍ରାଇଭର ମାନେ ଷ୍ଟାର୍ଟ ବନ୍ଦ କଲେ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ। କିନ୍ତୁ ଟ୍ରାକ୍ଟର କେବେ କୁକୁଡ଼ା ଆଣିବାର ଦେଖିଥିଲେ? କିନ୍ତୁ ଆମ ଗାଁରେ ଟ୍ରାକ୍ଟରରେ ଆଣିଛନ୍ତି କୁକୁଡ଼ା। ଆଗକୁ ବହୁତ ବଢ଼ିଆ ଲାଗିବ ଭିଡ଼ିଓ, ଆଉ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏଇଠି ଦେଖନ୍ତୁ, କୁକୁଡ଼ା ଟ୍ରାକ୍ଟରରେ ହଣା ହେଇଛି। ଦେଖ, ସେଇ ଡାଲି ନା କ'ଣ? କସ୍କା, ମାନେ କୁକୁଡ଼ା ଇଏ କରିବା ପାଇଁ ପାଣି ଗରମ କରାହେଇଛି। ମାଛ ମୁଣ୍ଡ ଯାକ ଏବେ ଛଣା ହବ। ହେଉଛି ଆମର ରୋଷେଇ ମସଲା ସାମାନ ସବୁ ଥୁଆ ହେଇଛି ଏଠି ସବୁ। ଏଠି ଡାଲି ସବୁ ଇଏ କରାହେଉଛି, ତାପରେ ମସଲା ସାମାନ। ଏଇଟା ହେଉଛି ଆମର ଆମ୍ବ କଟା ହବ। ତ ସକାଳେ ସକାଳେ ବନଉଛନ୍ତି, ଦେଖନ୍ତୁ, ପିସ୍ ବନା ହେଉଛି କି ମାଛ ଛଣା ହେଇଛି। ଆଉ 6ଟା ପାଖାପାଖିରେ ଏତିକି ଛଣା ହେଇଛି ଆମର ବନ୍ଧୁମାନଙ୍କୁ ଦେବା ପାଇଁ। ଏଠି ଛଣା ହେଉଛି, ଏଠି ଦେଖନ୍ତୁ କେମିତି ନିଆଁ ହେଉଛି, କେମିତି ଛଣା ହେଉଛି ଦେଖନ୍ତୁ। ଏଠି ଘଣ୍ଟା ହେଇଛି, ସବୁ ମିକ୍ସ କରାହେଇଛି। ଏଠି ଦି କାନି ସବୁ କଡ଼େଇରେ ମାଛ ଛଣା ହେଉଛି। ବି ଆଣୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ମା ମାନେ ଆଣୁଛନ୍ତି ସହଯୋଗ ପାଇଁ। ଆମେ କମିଟିରେ ଇଏ କରାହେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏରିଆ କିଛି ଦେଖାଉଛି। ଆଉ ମା ମାନଙ୍କର ଏବେ କାଠ ଆଣୁଛନ୍ତି, କାଠ, କଲି, ଟୁଙ୍ଗା ସବୁ ଆଣୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆଣିଲେ ମା ମାନେ ସବୁ। ଏମିତି ସହଯୋଗ କରାହେଉଛି ଆମର, ଯେଉଁଟାକି ଆମର ଗାଁର ଭୋଜି ହେବ ବା ଯେକୌଣସି ହେବ, ସେଇଠି ଆମେ ଇଏ କରିଛୁ, କମିଟି ଇଏ କରିଛୁ। ତ ସବୁ କିଛି କାଠ ପାଠ ସବୁ ଅଣା ହେଉଛି ଆଉ କଲି ଟୁଙ୍ଗା ସବୁ ମାଆମାନଙ୍କୁ ଦେଖିପାରିଲେ, ମର୍ଣ୍ଣିଂରେ ଆଣିଲେ ସବୁ। ଏଇଟା ହେଉଛି ଗାଁ ଲୋକ ଆଣିଛନ୍ତି ଆମର ଟୁଙ୍ଗା କଲି ସବୁ ଦେଖନ୍ତୁ। ଗାଁର ସେକ୍ରେଟାରୀ ଆଜ୍ଞା ଏବେ ଆସୁଛନ୍ତି। ଚାଉଳ ସବୁ ବୁଇଁକି ଆଣିଲେ। ଆଉ ଦେଖନ୍ତୁ, ଆଉ ସିଆଡ଼େ ଅଛି ଘରେ, ତ ଚାଉଳ ବୁଇଁକି ଆଣୁଛନ୍ତି। ଦେଖନ୍ତୁ, ସବୁ ଗାଁ ଲୋକମାନେ ଏମିତି ସହଯୋଗ କରୁଛନ୍ତି। ସେଟା କଲି ଟୁଙ୍ଗା କିଏ କିଏ ଆଣିଛନ୍ତି, ଯେଉଁମାନେ ଆଣିଛନ୍ତି ତାଙ୍କର ଲିଷ୍ଟ ବନା ହେଉଛି ଏଠି। କେତେ ଲିଷ୍ଟ ହେଲା?
ଆଜି ବର୍ତ୍ତମାନ 40 ଆଉ।
40 ଜଣଙ୍କର ଏବେ ବର୍ତ୍ତମାନ ଏଣ୍ଟ୍ରି ହେଇଛି। ଆଉ ଗାଁ ଲୋକମାନେ ସବୁ ଆଣିଲେ, ସବୁ ଆମର 100 ପରିବାର ଆଣିବେ, ତ 40ଟା ହିଁ ଲିଷ୍ଟ ହେଇଛି ଏବେ। ଦେଖନ୍ତୁ, ବର୍ତ୍ତମାନ ଗାଁ ଲୋକମାନେ କେମିତି କୁକୁଡ଼ା ଯାକ ମାନେ କ୍ଲିନ୍ କରୁଛନ୍ତି ଆଉ କେମିତି ଗରମ ପାଣିରେ ପକାଇ କାଢ଼ୁଛନ୍ତି, ତାପରେ କ'ଣ ପୋଡ଼ଉଛନ୍ତି, ପୋଡ଼େଇକି କ'ଣ ପାଇଁ ପୋଡ଼ା ହେଉଛି, ସେଇଟା ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଗାଁ ଲୋକମାନେ ସେ ଆମର ଯେଉଁଟାକି କୁକୁଡ଼ା ଫର ଗୁଡ଼ାକ ସେ ଯାକ ସଫା କରୁଛନ୍ତି, ଦେଖନ୍ତୁ। ଆଉ ଗରମ ପାଣିରେ ଏମିତି ଗାଁ ଲୋକ ସବୁ ସହଯୋଗ କରୁଛନ୍ତି।
କାଲ କ୍ୟାମେରା କି ଆଉ କସକା ତୁ କଣ କାଲ କ୍ୟାମେରା କି ଦେଖା ସମଝାଲ କ୍ୟାମେରା କି।
ଏମିତି ପ୍ରାୟ ଲୋକମାନେ ସହଯୋଗ କରୁଛନ୍ତି।
ଆଉ ସହଯୋଗ କରିକି ଆମେ ଗାଁ ସାରା ଲୋକମାନେ ସବୁ ସହଯୋଗ କରୁଛୁ। ଆମ ଗାଁ ଭୋଜିରେ ସମସ୍ତେ ଖୁସି ବାସିରେ ଆମେ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ କୁକୁଡ଼ା ଦେଖନ୍ତୁ ଆମର। ହେଇଗଲା, ହେଇଗଲା।
ହେଇଗଲା।
ହୁଁ।
ହେଇଗଲା ବୋଲେ ନଉଛି।
ଏଁ?
ନଉଛି ବୋଲେ।
ଦେଖନ୍ତୁ, ନିଜର ନିଜେ କାମ କରିବାକୁ ପଡୁଛି, ତ ମୁଁ ବି କାମ କରୁଛି। ଦେଖନ୍ତୁ, ନିଜ ନିଜ କାମ ମାନେ ଦେଖନ୍ତୁ। ଆଉ ସକାଳେ ରାନ୍ଧିଲେ, ଏବେ ବର୍ତ୍ତମାନ 9ଟା 10ଟା ବେଳକୁ ଖାଇଲେ, ଆଉ ଖାଇକି ଗାଧ ଫାଧ ହେଇକି ଆସିବେ। ଆଉ ଆମର ଭୋଜିର ପ୍ରତ୍ୟେକ ଭୋଜିରେ ଏମିତି ଖାଇବେ, ତାପରେ ଘରକୁ ଯିବେ ଆଉ ଗାଧ ଫାଧ ହେଇକି ଆଇବେ। ଆସିଲା ପରେ ଆଉ ସନ୍ଧ୍ୟା 2ଟା ବା ଉପରବେଳି 2ଟା 3ଟା ବେଳକୁ ଖାଇବେ ଆହୁରି। ଆଉ ଦେଖନ୍ତୁ, ଏବେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଖାଇଲୁ, ମୁଁ ବି ଖାଇଲି, ଆଉ ପ୍ରାୟ ଲୋକମାନେ ଖାଉଛନ୍ତି। ସକାଳେ ରୋଷେଇ କରିକି ଏବେ ଗାଧ ପାଧ ହେଇକି ଆସିବେ। ଆଉ ଆଜିର ବ୍ଲଗ୍ ଏତିକିରେ ରଖିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।